ଟାଙ୍ଗରାପାଲି ବ୍ଲକ ନିଆଲିପାଲି ପଞ୍ଚାୟତ ଅନ୍ତର୍ଗତ ଚାଉଁରଢାଲ ଖେଳ ପଡ଼ିଆରେ ରାତ୍ରକାଳୀନ କ୍ରିକେଟ ପ୍ରତିଯୋଗିତା 2025 ବୁଧବାର ରାତ୍ରି 8ଟାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଲେଫ୍ରିପଡ଼ା ବ୍ଲକ ସମିତି ଅଧ୍ୟକ୍ଷ ନରେଶ ପ୍ରତାପ ସିଂ ଯୋଗଦାନ କରି ଗ୍ରାମାଞ୍ଚଳରେ ରାତ୍ରିକାଳୀନ କ୍ରିକେଟ ପ୍ରତିଯୋଗିତା କରୁଥିବା ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ନିଆଲିପାଲି ସରପଞ୍ଚ ତରୁଲତା କେରକେଟା, ସମାଜସେବୀ ସୁମନ୍ତ ପଟେଲ, ସାମ୍ବାଦିକ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ମ୍ୟାଚ୍ ବନ୍ଧପାଲି ଏବଂ ଗର୍ଜନଜୋର କନିକା ଏବଂ ଆମସଡ଼େଗି ମଧ୍ୟରେ ହୋଇଥିବା ବେଳେ କ୍ୱାର୍ଟର ଫାଇନାଲରେ କନିକା ଦଳ ବନ୍ଧପାଲି ଦଳକୁ ହରାଇ ସେମି ଫାଇନାଲକୁ ଉନ୍ନତି ହୋଇଛନ୍ତି। ଏମ୍ପାୟାର ଭାବରେ ଆଲୋକ ସାହୁ ଏବଂ ବିକି ବେହେରା ଖେଳ ପରିଚାଳନା କରୁଥିବା ବେଳେ ଆଙ୍କରିଂ ସମାଜସିଂହାର ଶିବା ଡିଜେ ଦାୟିତ୍ୱ ତୁଲାଇଥିଲେ। ବାପୁଜୀ କ୍ଲବ ଚାଉଳଢାଲର ସଦସ୍ୟମାନେ ରାତ୍ର କ୍ରିକେଟ ପ୍ରତିଯୋଗିତାରେ ଆୟୋଜନ କରିଛନ୍ତି। କମିଟି ଉପଦେଷ୍ଟା ମୁକେଶ ନାୟକ, ଅଜୟ କୁମାର ନାୟକ, ବିଶାଲ ନାୟକ, ପ୍ରଶାନ୍ତ କିଷାନ, ବିଜୟ ବେହେରା, ରୋହିତ କିଷାନ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଚାଉଁଢାଲର ଅଶୋକ କୁମାର ସାହୁ, ଗୋଟେ ଖେଳପ୍ରେମୀ, ଆମର ଚାଉଁଢାଲର ବାପୁଜୀ କ୍ଲବର ସଦସ୍ୟ ଅଟେ। ଆଉ ଗୋଟେ ଖେଳପ୍ରେମୀ, ଖେଳ ଉପରେ ମୋର ବହୁତ ମାନେ ଦୃଢ଼ତାର ସହିତ ମୁଁ ଖେଳକୁ ଆଗକେ ସବୁବେଳେ ମୁଇଁ ଆଗେ ନେସି ଏବଂ ସବୁବେଳେ ଖେଳ ଉପରେ ମୋର ସବୁବେଳେ ନଜର ରହେସି ଆଉ ଖେଳକୁ ମୁଇଁ ପ୍ରାଧାନ୍ୟ ଦେସି। ମୋର ଏଇଟା ଲାଇଫ୍ର ଗୋଟେ ଆମର୍ ଗ୍ରାମାଞ୍ଚଳ ଲାଗି, ଆମର୍ ଗାଁ ଲାଗି। ଆଉ ଆମର ଏଇଟା ଦ୍ୱିତୀୟ ବର୍ଷ ନାଇଟ୍ ଗେମ୍ ଟି10ର ଆମର ଏଇଟା ପ୍ରଥମ ବର୍ଷ ହେଇଥିଲା, ଏଇଟା ଦ୍ୱିତୀୟ ବର୍ଷ ହେବାକୁ ଯାଉଛି। ଆଉ ଏ ବର୍ଷ ଦ୍ୱିତୀୟ ବର୍ଷରେ ଆହୁରି ପିଲାମାନଙ୍କର ଏଠି ଆଗ୍ରହ, ଗ୍ରାମାଞ୍ଚଳ ସବୁ ପାଖ ଯେତିକି ଆମର କ୍ରିକେଟ ପ୍ରେମୀ ଅଛନ୍ତି, ଖେଳ ବନ୍ଧୁ ସମସ୍ତେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆମର ଦ୍ୱିତୀୟ ବର୍ଷ ବହୁତ ସୁନ୍ଦର ଭାବରେ ଏଠି ଚାଲିଛି। ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଲୋକମାନେ ଏଠି ଯେତେ କ୍ରିକେଟ ପ୍ରେମୀ ଅଛନ୍ତି, ଖେଳ ପ୍ରେମୀ ଅଛନ୍ତି, ଏଜେଡ଼ ଲୋକ ଅଛନ୍ତି, ମା ମାଉସୀ ସମସ୍ତେ ଏଠି ଆସିକି ଉପଭୋଗ କରୁଛନ୍ତି। କାହିଁକି ନା ଗ୍ରାମାଞ୍ଚଳରେ ଗୋଟେ ନାଇଟ୍ କ୍ରିକେଟ ଗେମ୍ କରିବା ମାନେ ଦୃଢ଼ତାର ସେଇଟା ଗୋଟେ ପରିଚୟ ଦିଏ ଏବଂ ଖେଳର ଯେଉଁ ଭାବନା ଅଛି ଏବଂ ଗ୍ରାମାଞ୍ଚଳରେ ଯେଉଁ ମାନେ ଖେଳକୁ ଯେତିକି ପ୍ରାଧାନ୍ୟ ଦେଉନାହାନ୍ତି, ସେଇ ହିସାବରେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାର ଏଇଟା ଆମର ଯେ ବାପୁଜୀ କ୍ଲବର ଯେଉଁ ଖେଳପ୍ରେମୀ ଏବଂ ପ୍ଲେୟାର ଯେଉଁ କମିଟି ବନ୍ଧୁମାନେ ଅଛନ୍ତି, ବହୁତ ପ୍ରୟାସରେ ବହୁତ କଷ୍ଟକର ଇଏ କରିକିରି ଆମର ଏ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ଚାହୁଁଛନ୍ତି ଏବଂ ଜଣାଯାଉଛି, ଦେଖାଯାଉଛି ଯେ ବହୁତ ଉତ୍ସୁକତାର ସହିତ ଲୋକମାନେ ମଧ୍ୟ ଏଠିକି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଆମର ଯେଉଁ ଯୁବବନ୍ଧୁ, ଆମର ଖେଳପ୍ରେମୀ ବନ୍ଧୁ, ଯେଉଁ ଆମର ଉତ୍ସାହତାର ସହିତ ଯେଉଁ ଏଇ ଟୁର୍ଣ୍ଣାମେଣ୍ଟକୁ ଆଗ୍ରହର ସହିତ ଯେଉଁ ଆମର ଏଠି ଦ୍ୱିତୀୟ ବର୍ଷ ଏଠି ଆମର ଆଗେଇ ନେଇଛନ୍ତି, ବହୁତ ସୁନ୍ଦର ଭାବରେ ସେଇଟା ଚାଲିଛି ଏବଂ ଚାଲିବ ମଧ୍ୟ ଆଗକୁ ମଧ୍ୟ। ସେହିପରି ଭାବରେ ସମସ୍ତ ଆମର କମିଟି ସଦସ୍ୟମାନଙ୍କୁ ମୁଁ ତରଫରୁ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ଆଉ ଆମର ଏଠି
ନରେଶ ପ୍ରତାପ ସିଂ, ମୁଁ ବର୍ତ୍ତମାନ ଲେଫ୍ରିପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛି। ଚାଉଁଢାଲ ଭଳି ଗୋଟେ ଛୋଟିଆ ଗାଁରେ ଏଭଳି ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ଗୋଟେ ବହୁତ ବଡ଼ କଥା। ଏଇଟା ବୋଧେ ତାଙ୍କର ସେକେଣ୍ଡ ବର୍ଷ। ଯାହା ହଉ, ଗୋଟେ ଛୋଟିଆ ଗାଁରେ ଏତେ ବଡ଼ ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ସେଥିପାଇଁ ଚାଉଁଢାଲର ବାପୁଜୀ କ୍ଲବର ସମସ୍ତ ପିଲାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ସାର୍, ମୋର୍ ନାଁ ଦେବେଶ କୁମାର ଠାକୁର, ଘର ବନ୍ଦପାଲି, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
जो कि आए हैं बल्लेबाजी करने के लिए, टॉस जीत के पहले बल्लेबाजी का बार।
ଆଉ ଆମେ ଆମର୍ ବନ୍ଦପାଲି ଟିମ୍ର ଗୋଟେ ସଦସ୍ୟ। ତ ଆମେ ଏଇ ଯେନ୍ ଚାଉରଢାଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକେ ଯେନ୍ ଖେଲବାର୍ ଲାଗି ଆସିଥିନୁ, ତ ବହୁତ ସୁନ୍ଦର ତାଙ୍କର ଆୟୋଜନ ହେଇଛେ। ବହୁତ ସୁନ୍ଦର ଭାବରେ ସମସ୍ତଙ୍କର ଟୁର୍ଣ୍ଣାମେଣ୍ଟ ପ୍ରତି ଆଗ୍ରହ ପ୍ରକାଶ ପାଇଛେ। ଗତ ଥର ବି ଆମେ ଏଇ ଜାଗାରୁ ଚମ୍ପିଆନ୍ ହେଇଥିଲୁ। ଇ ବର୍ଷ ବି ଲକ୍ଷ୍ୟ ରଖିଛୁ ଚମ୍ପିଆନ୍ ହେବାର୍ ଲାଗି। ଦେଖୁଁ, କ୍ରିକେଟର ଖେଲ ହାର ଜିତରେ ଲାଗିଥିସି। ବାକି କମିଟି ଭାଇମାନକେ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍। ତତ୍ ସଙ୍ଗେ ସଙ୍ଗେ ବାକି ଯେନ୍ଟା ସୁବିଧା ହେବାର୍ କଥା ପ୍ଲେୟାର୍ସ ମାନକେ ସେମାନେ ଯୋଗେଇ ଦେଇ କରି ପାରୁଛନ୍। ତ ସେଥିର୍ଲାଗି ଆମର ଏଇ ଚାଉରଢାଲ କମିଟିକେ ମଧ୍ୟ ଆମର ବନ୍ଦପାଲି କ୍ରିକେଟ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକେ ଏଇ ଟୁର୍ଣ୍ଣାମେଣ୍ଟରେ ସୁଯୋଗ ଦଉଛନ୍। ତା ସଙ୍ଗେ ସଙ୍ଗେ ଅଞ୍ଚଳର।
ବିକାଶ ପଥରେ ଗୋଟେ ନୂଆ ଅଧ୍ୟାୟ ସେମାନେ ସୃଷ୍ଟି କରୁଛନ୍, କାହିଁକି ଗ୍ରାମାଞ୍ଚଳ କ୍ରିକେଟରେ ଲୋକମାନେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଦେଖବାର୍ ଲାଗି ନି ପାଉଥିଲେ, କିନ୍ତୁ ସମୟକ୍ରମେ ଏବେ ଟିକେ ଟିକେ ଡେଭଲପ୍ ହେବାର୍ ଲାଗି ଯାଇଛେ। ତ କଣ୍ଟିନ୍ୟୁ ଯାହା ବି କହେମା, ସେମାନେ 2 ବର୍ଷ ହେଲା ଏଇଟା ଟୁର୍ଣ୍ଣାମେଣ୍ଟଟା କଣ୍ଟିନ୍ୟୁ କରିଛନ୍। ସେଥିର୍ଲାଗି ତାଙ୍କେ ତ ଫାଷ୍ଟଲି ଆରମ୍ଭ କରିଦେବାଟା ବଡ଼ କଥା ନୁହେଁ, କିନ୍ତୁ ସେମାନେ ଟୁର୍ଣ୍ଣାମେଣ୍ଟଟା କଣ୍ଟିନ୍ୟୁ କରିପାରିଛନ୍, ସେଥିର୍ଲାଗି ତାଙ୍କେ ବିଶେଷ ବିଶେଷ ଧନ୍ୟବାଦ ଦେବ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।